ସୋ ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିକାର ଲାଇଭ୍ କ୍ଲାସ୍ଟା ଆମର ଟିକେ ପ୍ରୋବ୍ଲେମ୍ ହେଲା, ଯେହେତୁ ଟେକ୍ନିକାଲ୍ ଇସ୍ୟୁ ରହିଲା, ସମସ୍ତଙ୍କୁ ଭିଡ଼ିଓ ଅଡ଼ିଓ ଠିକ୍ ଭାବରେ କ୍ଲିୟର ହେଲାନି ବୋଲି ମୁଁ ତାକୁ ରେକର୍ଡ଼ିଂ କରିକି ଆଉ ଥରେ ଆଗେନ୍ ସେଣ୍ଡ କରିଦେଉଛି, ହେଲା। ସୋ don't about ମାନେ don't worry. ତାହେଲେ ଆଜି କହୁଥିଲି ମୁଁ ତୁମକୁ ଫାଷ୍ଟରୁ ଆମେ ଟିକେ ରିଭିଜନ୍ କରିଥାନ୍ତୁ, ଯେହେତୁ କ'ଣ ଥିଲା ନା ଆମର ଏଇ ଯେଉଁ 30% ସିଲାବସ୍ ରେଡ୍ୟୁସ୍ ହେଇଛି, ସେଇଥିରେ ତୁମର ଏଇ ଯେଉଁ ରିଫ୍ଲେକ୍ସନ୍ ପାର୍ଟଟାକୁ ସିଏ ସ୍କିପ୍ କରିଦେଇଛି। ସେଇଥିପାଇଁ ତୁମର ଏଇ ଯେଉଁ ରିଫ୍ଲେକ୍ସନ୍ ପାର୍ଟଟାକୁ ଆମେ ଏତେ ଏମ୍ଫାସିସ୍ ଦେବାନି। କ'ଣ କରିବା, ଏଗେନ୍ ରିଫ୍ରାକ୍ସନ୍ରୁ ଷ୍ଟାର୍ଟ କରିବା, ଆଉ ସେଇଠୁ ଆମର ଆଉଥରେ ଫ୍ଲୋଟା ଷ୍ଟାର୍ଟ କରିକି ସେଇଠୁ ରିଭିଜନ୍ କରିବା, ଧୀରେ ଧୀରେ ଯିବା। ସେଇଟା କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ଯେଉଁ ପଢ଼ିଥିଲେ ସେମି କଣ୍ଡକ୍ଟର ପାର୍ଟ ଆଉ ତୁମର ଏଟମିକ୍ ଫିଜିକ୍ସ, ନ୍ୟୁକ୍ଲିୟର ଫିଜିକ୍ସ ସବୁଗୁଡ଼ାକୁ ରିଭିଜନ୍ କରିବା, ହେଲା। ସୋ ଆଜି ଆମେ ଡିସ୍କସନ୍ କରିଥାନ୍ତେ ଏଗେନ୍ ସେଇ ଷ୍ଟାର୍ଟିଂରୁ, ଯେମିତିକି ଥିଲା ତୁମର ରିଫ୍ରାକ୍ସନ୍। ରିଫ୍ରାକ୍ସନ୍ କହିଥିଲୁ ଆମେ ସବୁବେଳେ, ମୁଁ କହିଛି ତୁମକୁ ରିଫ୍ରାକ୍ସନ୍ ଆଉ ରିଫ୍ଲେକ୍ସନ୍ ଭିତରେ ଗୋଟେ ଜିନିଷକୁ ମନେ ରଖିଥିବ, ରିଫ୍ଲେକ୍ସନ୍ଟା କ'ଣ ହୁଏ, ସବୁବେଳେ ଗୋଟେ ମିଡ଼ିୟମରେ ହେବ। ଯେମିତି ଆମେ କହୁଥିଲୁ କ'ଣ, ଲାଇଟ୍ ଯାଉଥିଲା ଯେଉଁ ମିଡ଼ିୟମରେ ସେଇ ମିଡ଼ିୟମକୁ ଫେରି ଆସୁଥିଲା ସେମ୍ ଆଙ୍ଗେଲ୍ ମେକ୍ କରିକି with the normal, and that property we called it is reflection. ଏଇଟାକୁ ଆମେ କହୁଥିଲୁ କ'ଣ, ରିଫ୍ଲେକ୍ସନ୍ ବୋଲି, ହେଲା। କିନ୍ତୁ ଆମେ କ'ଣ କରିବା, ରିଫ୍ରାକ୍ସନ୍ କହୁଛୁ। ରିଫ୍ରାକ୍ସନ୍ ହେଲେ କ'ଣ ହେବ, ତୁମର ଦୁଇଟା ମିଡ଼ିୟମ ଦରକାର। ତାହେଲେ ଏଇଠି କ'ଣ କଲେ ଆମେ ନା ତାର ପ୍ରପର୍ଟି ଯେଉଁ ଆମେ କହିଲେ, ଯେତେବେଳେ ଲାଇଟ୍ଟା ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଫ୍ଲୋ ହେଲା ବା ଟ୍ରାନ୍ସମିଟ୍ ହେଲା, ସେଇ ସମୟରେ କ'ଣ ହେଲା, ତାର ଭେଲୋସିଟିରେ କିଛି ଚେଞ୍ଜେସ୍ ଆସିଲା, ଏବଂ ସେଇ ଯେଉଁ ପ୍ରପର୍ଟିଟା ବା ସେଇ ଯେଉଁ ଚେଞ୍ଜେସ୍ ଆସିଲା ତାକୁ ଆମେ କହିଲୁ କ'ଣ, ରିଫ୍ରାକ୍ସନ୍। ଆଉ ତାର ଡାଇଗ୍ରାମ ଆମେ କରିଥିଲୁ ଏଇଭଳିଆ। ଆମେ କ'ଣ କରିଥିଲୁ ନା ଗୋଟେ ମିଡ଼ିୟମ ନେଇଗଲୁ, ସପୋଜ ଏଇଟାକୁ ନେଇଗଲୁ ଆମେ ଗୋଟେ ମିଡ଼ିୟମ, ସପୋଜ ମୁଁ କହିଲି ଏଇଟା ଗୋଟେ ୱାଟର ମିଡ଼ିୟମ ଅଛି। ତାହେଲେ ୱାଟର ମିଡ଼ିୟମ ମାନେ କ'ଣ ହେବ, ଏଇ ଟିକେ ଏୟାର ମିଡ଼ିୟମ ଅପେକ୍ଷା ଅଧିକ ଡେନ୍ସର ହେବ, ୟାର ଥିକନେସ୍ କ'ଣ ରହିବ, ଅଧିକା ରହିବ, ଡେନ୍ସିଟି ଅଧିକା ରହିବ, ସେଇପାଇଁ ୟାକୁ ଦେଲି ମୁଁ ଡେନ୍ସର ମିଡ଼ିୟମ। ୟାକୁ କହିଲି ଏୟାର ମିଡ଼ିୟମକୁ ରେୟାରର ମିଡ଼ିୟମ, ବୁଝିହେଲା? ୟାକୁ କହିଲି ମୁଁ ରେୟାରର, ୟାକୁ କହିଲି ଡେନ୍ସର। ତାହେଲେ ଏଇଠି କ'ଣ ହେଲା, ଆମେ ଦୁଇଟା ମିଡ଼ିୟମ କନସିଡର କଲୁ। ମୁଁ କହିଥିଲି ରିଫ୍ରାକ୍ସନ୍ କେସ୍ରେ ଆମେ ଦୁଇଟା ମିଡ଼ିୟମ କନସିଡର କରିବା। ତାହେଲେ ଏଇଠି କ'ଣ କଲେ, ଆମେ ଗୋଟେ ଲାଇଟ୍କୁ ଇନସିଡେଣ୍ଟ କରେଇଲେ, ହେଲା। ଲାଇଟ୍କୁ ଇନସିଡେଣ୍ଟ କରେଇଲା ପରେ ଆମେ ଫାର୍ଷ୍ଟ ଷ୍ଟେଟମେଣ୍ଟ ଜାଣିସାରିଛୁ ଯେ କ'ଣ ହେଉଛି, ତାର ଭେଲୋସିଟିରେ ଚେଞ୍ଜେସ୍ ଆସୁଛି। ତାହେଲେ ଇଏ ଯେଉଁ ଭଳିଆ ଭେଲୋସିଟିରେ ଆସୁଥିଲା, ଡେଫିନେଟଲି କ'ଣ ହେବ, ଭେଲୋସିଟି ଟିକେ ଚେଞ୍ଜ ହେବ। ତାହେଲେ ଚେଞ୍ଜ ହେବ, ଆଇଦର ଇଆଡ଼କୁ ଯିବ ନହେଲେ ଇଆଡ଼କୁ ଆସିବ, କ୍ଲିଅର? ଇଆଡ଼କୁ ଯିବ ନହେଲେ ଇଆଡ଼କୁ ଯିବ। ତାହେଲେ କେଉଁ ଆଡ଼େ ଯିବ ଆମେ ଜାଣିବା କେମିତି, କେଉଁ ଆଡ଼କୁ ଯିବ ଆମେ ଜାଣିବା କେମିତି? ତା ପାଇଁ ଦୁଇଟା କଣ୍ଡିସନ୍ ଅଛି। କ'ଣ କଣ୍ଡିସନ୍ ନା ମନେ ରଖିଥିବ ସବୁବେଳେ, ଯଦି ଲାଇଟ୍ଟା ରେୟାରରୁ ଡେନ୍ସରକୁ ଯାଉଥାଏ, ରେୟାରର ଟୁ ଡେନ୍ସର, ତାହେଲେ ସେ କ'ଣ ହେବ ନା ନର୍ମାଲ ଆଡ଼କୁ ପାଖେଇ ଆସିବ, ନର୍ମାଲ ଆଡ଼କୁ ପାଖେଇ ଆସିବ, ନର୍ମାଲ ଏପ୍ରୋଚେସ୍ ଟୁ ନର୍ମାଲ, ହେଲା, ଏପ୍ରୋଚେସ୍ ଟୁ ନର୍ମାଲ, ନର୍ମାଲ ଆଡ଼କୁ କ'ଣ ହେବ, ପାଖେଇ ଆସିବ, ବୁଝିହେଲା? Approaches to normal, approaches to normal. ତାପରେ କ'ଣ ଥିଲା ଓଲଟାଟା, ଯଦି ଡେନ୍ସରରୁ ରେୟାରକୁ ଯାଏ, ଯଦି ଡେନ୍ସର ଟୁ ରେୟାରକୁ ଯିବ ତାହେଲେ କ'ଣ ହେବ, ତାର ଓଲଟାଟା ହେବ। ଏଠି କ'ଣ ଥିଲା, ନର୍ମାଲ ଆଡ଼କୁ ପାଖେଇ ଆସୁଥିଲା, ଏଠି କ'ଣ ହେବ, ନର୍ମାଲଠୁ ଦୂରେଇ ଯିବ, far away from the normal, the normal, ବୁଝିହେଲା? ତାହେଲେ ସେଇ ଅନୁସାରେ ଆମେ ଡାଇଗ୍ରାମଟା କରିବା। ତାହେଲେ ଡାଇଗ୍ରାମ କରିବା କେମିତି କଲେ, ତାହେଲେ ମୁଁ କହିଲି ଏଇଟା ଡେନ୍ସର ମିଡ଼ିୟମ ନେଲି, ଏଇଟା ଡେନ୍ସର ମିଡ଼ିୟମ ନେଲି, ୟାକୁ ଦେଲି ରେୟାରର ମିଡ଼ିୟମ। ତାହେଲେ କ'ଣ କରିବି, ଲାଇଟ୍ଟା ଇନସିଡେଣ୍ଟ କରେଇବି, ଲାଇଟ୍ ଇନସିଡେଣ୍ଟ କରେଇଦେଲି। ତାହେଲେ ଏଇଠି କ'ଣ କଲେ ଦେଖ, ରେୟାରର ଟୁ ଡେନ୍ସର ଯାଉଛି, ଇଏ ଅଛି ରେୟାରର ମିଡ଼ିୟମ, ତାହେଲେ ରେୟାରର ଟୁ ଡେନ୍ସର ଯିବ ମାନେ କ'ଣ ହେବ, ଏପ୍ରୋଚେସ୍ ଟୁ ନର୍ମାଲ, ନର୍ମାଲ ଆଡ଼କୁ ପାଖେଇ ଆସିବ, ଏଇଭଳିଆ ହେଲା। ଆଣ୍ଡ this property ଯେଉଁଟାକି ଆମେ କହିଲେ ଭେଲୋସିଟି କ'ଣ ହେଲା, ଚେଞ୍ଜ ହେଲା, ଏଇଠି ଯେଉଁ ଭେଲୋସିଟିରେ ଆସିଥିଲା ଭେଲୋସିଟି ଚେଞ୍ଜ ହେଇଗଲା, that property called your refraction. ତାହେଲେ ଏଇଠି ଯେଉଁ ଏଙ୍ଗେଲଟା ହେଲା ଆକୁ ଆମେ କହିଲୁ କ'ଣ, ଏଙ୍ଗେଲ ଅଫ୍ ଇନସିଡେନ୍ସ। କାହିଁକି ଏଇ ରେଟା ହେଲା ଇନସିଡେଣ୍ଟ ରେ, ଏଇଟା ହେଲା ନର୍ମାଲ। ଆମେ ଜାଣିଛୁ ନର୍ମାଲ ଆଉ ଇନସିଡେଣ୍ଟ ରେ ଭିତରେ ଯେଉଁ ଏଙ୍ଗେଲ ତାକୁ କହିବୁ ଆମେ ଏଙ୍ଗେଲ ଅଫ୍ ଇନସିଡେନ୍ସ। ସେମିତି ଏଇଟା କ'ଣ, ଇଏ ହେଲା ରିଫ୍ରାକ୍ଟେଡ ରେ, ଇଏ ହେଲା ରିଫ୍ରାକ୍ଟେଡ ରେ, ଇଏ ହେଲା ରିଫ୍ରାକ୍ଟେଡ ରେ, ଇଏ ହେଲା ଇନସିଡେଣ୍ଟ ରେ, ଇନସିଡେଣ୍ଟ ରେ। ତାହେଲେ ଏଇ ରିଫ୍ରାକ୍ଟେଡ ରେ ଆଉ ନର୍ମାଲ ଭିତରେ ଯେଉଁ ଏଙ୍ଗେଲ ରହିବ ତାକୁ ଆମେ କହୁ କ'ଣ ନା ଏଙ୍ଗେଲ ଅଫ୍ ରିଫ୍ରାକ୍ସନ୍। କ୍ଲିୟର? ଏତିକି ଜିନିଷ ଆମେ ରିଫ୍ରାକ୍ସନରେ ପଢ଼ିଥିଲୁ। ଏଇ ଦୁଇଟା ପଏଣ୍ଟକୁ ମନେ ରଖିଥିବ। ଆଉ ଏଇଟା ହେଲା। ତାପରେ ଆମେ ଆସିଥିଲୁ ଲ ଅଫ୍ ରିଫ୍ରାକ୍ସନ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ମୁଁ କହିଥିଲି ଲଜ୍ ଅଫ୍ ରିଫ୍ରାକ୍ସନ୍। ତାହେଲେ ସିମ୍ପଲ୍ ମନେ ରଖିବ ଖାଲି। ଲଜ୍ ଅଫ୍ ରିଫ୍ରାକ୍ସନ୍ ଆମେ କ'ଣ କହିଥିଲୁ? ନେକ୍ସଟ ହେଡ଼ିଂ ଦେବା laws of refraction, laws of refraction ହେଲା। ତାହେଲେ ଲଜ୍ ଅଫ୍ ରିଫ୍ରାକ୍ସନରେ ବେସିକାଲି ମନେ ରଖିବ ଦୁଇଟା ଜିନିଷ, ଖାଲି ମନେ ରଖିବା ପାଇଁ କହୁଛି, ମନେ ରଖିବା ପାଇଁ କହୁଛି। କ'ଣ ହବ ନା the incident ray, refracted ray and the normal at the point of incidence, at the point of incidence all lie in one plane. ବୁଝିହେଲା? All lie in one plane. ଏଟା ଫାର୍ଷ୍ଟ ପଏଣ୍ଟ କହିଲା। ଏଟା କ'ଣ କହୁଥିଲା ନା the incident ray, refracted ray and the normal at the point of incidence all lie in one plane. ତା ମାନେ କ'ଣ? ଏଇଟା ହେଲା ଇନସିଡେନ୍ସ, ଏଇଟା ହେଲା ରିଫ୍ରାକ୍ଟେଡ ରେ, ଏଇଟା ହେଲା ଇନସିଡେଣ୍ଟ ରେ, ଏଇଟା ହେଲା ରିଫ୍ରାକ୍ଟେଡ ରେ। ତାହେଲେ ଏଇ ସବୁଗୁଡ଼ା କ'ଣ ହଉଛନ୍ତି? ଗୋଟେ ପ୍ଲେନରେ ରହିବେ, ଫାର୍ଷ୍ଟ କେସ୍ ହେଲା। ତାପରେ ସେକେଣ୍ଡ କ'ଣ କହିଲା? The sine ratio of sine of angle of incidence to the sine of angle of refraction is a constant quantity, is a constant quantity. ହେଲା। ତା ମାନେ କ'ଣ କହିଲା? ଏ ଯୋଉ angle of refraction, angle of incidence ଥିଲା ଆଉ ଏଙ୍ଗେଲ ଅଫ ରିଫ୍ରାକ୍ସନ ଥିଲା, ତାର ଯଦି ଆମେ ରେସିଓ ନେବା ସାଇନ କରିକି, ତାହେଲେ କ'ଣ ହବ? ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି ଆସିବ। ତା ମାନେ କ'ଣ? ଏଙ୍ଗେଲ ଅଫ ଇନସିଡେନ୍ସ ମାନେ ଆଇ ଆଉ ଏଙ୍ଗେଲ ଅଫ ରିଫ୍ରାକ୍ସନ ମାନେ ହେଲା ଆର୍। ଆମେ କ'ଣ କହିଲୁ ଷ୍ଟେଟମେଣ୍ଟରେ? ରେସିଓ ନେବା ସାଇନ୍ ଅଫ ଏଙ୍ଗେଲ ଇନସିଡେନ୍ସ, ତାହେଲେ ସାଇନ୍ ଲଗେଇଦେବା, ତା ମାନେ sine I by sine R equal to constant. Very very important ଏଇଟା। ଏଇଟାକୁ କହୁ ଆମେ କ'ଣ? ସ୍ନେଲ୍ସ ଲ ହେଲା। This is known as Snell's law. ଏଇଟା ତମର ସବୁଠି ୟୁଜ୍ ହେଇଛି। ଆମେ ଯେଉଁ mirror formula, sorry, lens formula calculation କରିଥିଲୁ, refraction at a single refracting ସର୍ଫେସରେ calculation କରିଥିଲୁ ବା ମାଇକ୍ରୋସ୍କୋପରେ କୁହ, ସବୁ ଜାଗାରେ ଏଇ ସ୍ନେଲ୍ସ ଲକୁ ୟୁଜ୍ କରାହେଇଛି। ଇଏ ନହେଲେ ବାହାରିବ ନାହିଁ। ବୁଝିହେଲା? ତାହେଲେ ଇଏ ଥିଲା ତମର ହେଉଛି ରିଫ୍ରାକ୍ସନ୍ ବିଷୟରେ ଆମେ ଡିସ୍କସନ୍ କରିଥିଲୁ। ନେକ୍ସଟ କହିଥିଲି ମୁଁ ତୁମକୁ ଗୋଟେ କ୍ୱାଣ୍ଟିଟି, ଯେଟା ହେଉଛି ରିଫ୍ରାକ୍ଟିଭ ଇଣ୍ଡେକ୍ସ, ଯେଉଁଟା ମୁଁ ତୁମକୁ କହିଥିଲି ରିଫ୍ରାକ୍ଟିଭ ଇଣ୍ଡେକ୍ସ। ବୁଝିହେଲା? ତୁମର ଯେଉଁ ଲାଇଭ୍ କ୍ଲାସ୍ ହେଲେ ମୁଁ ତୁମକୁ ସବୁ ପ୍ରାକ୍ଟିକାଲ କରିକି ଦେଖେଇବି, ବ୍ୟସ୍ତ ହୁଅନି ହେଲା। ଯେଉଁଗୁଡ଼ା ଯେଉଁଗୁଡ଼ା ପସିବଲ୍ ହେବ ତୁମକୁ ପ୍ରାକ୍ଟିକାଲ କରିକି ଦେଖେଇଦେବି ମୁଁ। ତେଣୁ ନେକ୍ସଟ କ'ଣ ଥିଲା ହେଡ଼ିଂ ଓଭର? ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଏଇଟା କ'ଣ ନା ଗୋଟେ ତୁମେ କହିପାର ମେଜରମେଣ୍ଟର ଗୋଟେ ୟୁନିଟ୍ ଆକାରରେ। ମାନେ ଏଇ ଯେଉଁ ଆମେ କହିଲୁ, କ'ଣ କହିଲୁ ଯେ ରିଫ୍ରାକ୍ସନ୍ କେସ୍ରେ ଲାଇଟ୍ଟା ଯେତେବେଳେ ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଯାଉଛି, ତାର ଭେଲୋସିଟି ଚେଞ୍ଜ ହେଉଛି। ଆରେ କେତେ ଚେଞ୍ଜ ହେବ, କେଉଁ ଏମାଉଣ୍ଟର ଚେଞ୍ଜ ହେବ, କେମିତି ହେଇଥିବ ସେ ମିଡ଼ିୟମଟା, ସେଇଟା ଆମକୁ କହିବ କିଏ? ଏଇ ଟର୍ମଟା। ୟାକୁ ଆମେ କହୁ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ବୁଝିହେଲା? ୟାକୁ ଆମେ ଡିନୋଟ୍ କରୁ କେଉଁଥିରେ? ୟାକୁ ଡିନୋଟ୍ କରୁ ଆମେ ମ୍ୟୁ। ହେଲା, ୟାକୁ ଆମେ ଡିନୋଟ୍ କରୁ ମ୍ୟୁ। ବହୁତ ବହିରେ ତୁମର ଏଟାକୁ ଏନ୍ ଆକାରରେ ବି ନିଅନ୍ତି। ହେଲା, ତେଣୁ ଆମେ ମ୍ୟୁ ହିସାବରେ ନେବା ଆକୁ। ତାକୁ କହିଲେ ଆମେ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଏଇଟା କାହା ସାଙ୍ଗରେ ସମାନ ହୁଏ? ଯେଉଁ ଆମେ କହିଥିଲୁ sine I by sine R equal to ଯେ କନଷ୍ଟାଣ୍ଟ କହିଥିଲୁ, sine I by sine R equal to constant ଯେ କହିଥିଲୁ, ସେଠି ଯଦି ଆମେ ରେସିଓ ନେବା କାହା କାହା ବିଷୟରେ ନା refractive index of second medium by Refractive index of first medium ଯଦି କରିବା ଆମେ, ଏ ଯେଉଁ ମିଡ଼ିୟମ୍ ଥିଲା, ଇଏ ଥିଲା ଫାର୍ଷ୍ଟ ମିଡ଼ିୟମ୍, ସରି, ଇଏ ଥିଲା ଫାର୍ଷ୍ଟ ମିଡ଼ିୟମ୍, ଇଏ ଥିଲା ସେକେଣ୍ଡ ମିଡ଼ିୟମ୍। ଯଦି ସେକେଣ୍ଡ ମିଡ଼ିୟମ୍ର ରିଫ୍ରାକ୍ଟିଭ ଇଣ୍ଡେକ୍ସ କାଢ଼ିବା ଆଉ ଫାର୍ଷ୍ଟର କାଢ଼ିବା, ଦେଖି ତାଙ୍କର ରେସିଓ ନେବା, ସେଟା ବି କ'ଣ ହେବ? ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି ହେବ। ୟାକୁ କେଉଁ ଭଳି ସଜେଇକି ଲେଖାଯାଏ? ମ୍ୟୁ ଟୁ ୱାନ୍। ବୁଝିହେଲା? ଇଏ ଥିଲା ତୁମର ହେଉଛି ରିଫ୍ରାକ୍ଟିଭ ଇଣ୍ଡେକ୍ସ। ତାପରେ ଆମେ ୟାର ଫର୍ମୁଲା ବହୁତ ବାହାର କରିଥିଲୁ ଲିଙ୍କେଜ୍ କରିକି, ଯେମିତି ଭେଲୋସିଟି ସାଙ୍ଗରେ। ସବୁବେଳେ ମନେ ରଖିଥିବ ଗୋଟେ ବଢ଼ିଆ ଜିନିଷ, ଏଇ ଯେଉଁ ରିଫ୍ରାକ୍ଟିଭ ଇଣ୍ଡେକ୍ସଟା ତୁମର ଭେଲୋସିଟି ସାଙ୍ଗରେ ସବୁବେଳେ ଇନଭର୍ସଲି ପ୍ରପୋର୍ସନାଲ ହେଇକି ଥାଏ। ତାମାନେ କ'ଣ? ଏଇ ଫର୍ମୁଲା କ'ଣ ଅଛି? ଏଇ ଫର୍ମୁଲା କେଉଁଠୁ ଆସିଛି ନା ୟାର ଫର୍ମୁଲା ଅଛି ସି ବାଇ ଭି। ଅଲରେଡ଼ି କୁହା ସରିଛି, ଖାଲି ଜଷ୍ଟ ମୁଁ କହିଦେଉଛି। ଅଲରେଡ଼ି ତୁମ ନୋଟ୍ ଦେଇ ଦିଆହେଇଛି, ଡିସ୍କସନ୍ ବି ସରିଛି। ମ୍ୟୁ ଇକ୍ୱାଲ୍ ଆମେ ଜାଣିଛୁ C by V, where c is the velocity of light in air, velocity of light in air. ସବୁବେଳେ ଏଇଟାକୁ ଆମେ ରେଫରେନ୍ସ ହିସାବରେ ନେଉ। ଯେମିତି ଆମେ କହିବା ଯେ ଭୁବନେଶ୍ୱରଟା ୟାଠୁ ଏଇଠୁ ବାରିପଦାରୁ ଧର 200 କିଲୋମିଟର ଦୂରିଆ, ତାହେଲେ ଆମେ ମେଜରମେଣ୍ଟଟା ନେଲୁ କେଉଁଠୁ? ବାରିପଦାରୁ। ତାହେଲେ ବାରିପଦାଟା ଆମର କ'ଣ ହେଲା? ରେଫରେନ୍ସ ପଏଣ୍ଟ ହେଲା। ସେଇଭଳିଆ ଏଠି ଆମେ କ'ଣ ନେଉଛୁ? ଏଇ ଯେଉଁ ସିଟାକୁ ନେଉଛୁ ରେଫରେନ୍ସ ହିସାବରେ। ଭିଟା କ'ଣ? ଭିଟା ହେଉଛି ଭେଲୋସିଟି ଅଫ୍ ଲାଇଟ୍ ଯେଉଁ ମିଡ଼ିୟମରେ କହିଥିବ ସେଇ ମିଡ଼ିୟମର, ଯେଉଁ ମିଡ଼ିୟମରେ କହିଥିବ ସେଇ ମିଡ଼ିୟମରେ, ଅଫ୍ the medium ହେଲା। ତାହେଲେ ଏଇଠି ଚିନ୍ତା କର, ଏଇ ଯେଉଁ ଭେଲୋସିଟିଟା ଇନଭର୍ସଲି ପ୍ରପୋର୍ସନାଲ ହେଇକି ଅଛି, ଇନଭର୍ସଲି ପ୍ରପୋର୍ସନାଲ ହେଇକି ଅଛି ମାନେ ଆମେ କ'ଣ ଦେଖିବା? ନିଜେ ଚିନ୍ତା କର, ଯଦି ଗୋଟେ ମିଡ଼ିୟମର ତାର ଥିକନେସଟା ଅଧିକା ଥିବ ବା ରିଫ୍ରାକ୍ଟିଭ ଇଣ୍ଡେକ୍ସଟା ଅଧିକା ଥିବ, ତାହେଲେ ସେଇଟାରେ ଲାଇଟ୍ଟା କ'ଣ ଇଜିଲି ଯିବ ନା ଧୀରେ ଧୀରେ ଯିବ? ମାନେ ଏଇ ଜାଗାରେ ବହୁତ ମୋଟା ମୋଟା କରିଦେବ। ମୁଁ ବହୁତ ଜାଗାରେ ମୁଁ କହିବି ଯେ ଯଦି ଏକ୍ଜାମ୍ପଲ୍ ଆକାରରେ ନେବା, ମୁଁ କହିବି ଗୋଟେ ପୁରା ଜଡ଼ା ତେଲ ଭିତରେ ଲାଇଟ୍ଟା ବେଶୀ ଜୋର ଯିବ ନା ୱାଟରରେ ବେଶୀ ଜୋର ଯିବ? ଜିନିଷଟା ବୁଝିବ ହେଲା। ମୁଁ କହିଲି ଜଡ଼ା ତେଲ ଭିତରେ ଲାଇଟ୍ଟା ବେଶୀ ଜୋର ଯିବ ନା ୱାଟରରେ ଯିବ? ଅବଭିୟସଲି ତୁମେ କହିବ ୱାଟରରେ ଯିବ। କାହିଁକି ନା ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସଟା କମ୍ ରହିବ। ବୁଝିହେଲା? ସେଇଥିପାଇଁ କମନ୍ ସେନ୍ସ ୟୁଜ୍ କରିକି ବି ତୁମେ କହିପାରିବ ଯେ ଯାହାର ଭେଲୋସିଟି ଅଧିକା ରହିଥିବ ତାର ଡେଫିନେଟଲି ଏଇଟା କ'ଣ ହେବ? କମ୍ ହେବ। କାହିଁକି? ଯଦି ମୁଁ ନେବି ଏମିତି ଗୋଟେ ଏକ୍ଜାମ୍ପଲ୍ ଆକାରରେ 16/2 କରିବି, 16/8 କରିବି, କ'ଣ ହେବ? ୟାକୁ କାଟିଲେ କେତେ ହେଉଛି? 2। ୟାକୁ କାଟିଲେ ହେଉଛି 8। ତାହେଲେ କାହାର ବେଶୀ ହେଲା? ଏ ବେଶୀ ହେଲା। କାହିଁକି? ୟାର ଡିନୋମିନେଟରଟା କମ୍ ଥିଲା। ତେଣୁକରି ଭେଲୋସିଟିଟା କେଉଁଠି କମ୍ ହେବ? ଯାହାର ଏଇଟା ଅଧିକା ଥିବ। ବା ଯଦି ୟାର ବେଶୀ ହେଲା ତାହେଲେ ଇଏ ହେବ କମ୍। କମନ୍ ଥିଙ୍ଗ ହେଲା। ତାହେଲେ ସେମିତି ଆମେ କହିପାରିବା ଏଇ ଯେଉଁ mu two by mu one ନେଇଥିଲୁ, ତାହେଲେ ଯଦି ଇନଭର୍ସଲି ପ୍ରପୋର୍ସନାଲ ହେଉଛି ତାହେଲେ ମୁଁ କହିପାରିବି ମ୍ୟୁ ୱାନ୍ଟା କ'ଣ ହେବ? 1 by V one, and mu ଟୁଟା କ'ଣ ହେଇପାରିବ? 1 by V two। ତାହେଲେ mu two by mu one କହିଛି ମାନେ mu two by mu one କହିଛି ମାନେ ଆମେ ଲେଖିପାରିବା ଏଇଭଳିଆ, mu two by mu one କହିଛି ମାନେ ଆମେ ଲେଖିପାରିବା କେଉଁ ଭଳିଆ? ରେସିପ୍ରୋକାଲ ନେଇକି ଲେଖିଲେ କ'ଣ ହେଇଯିବ ନା ଓଲଟି ଯିବ, V one by V two। ତାହେଲେ ଇଏ ଗୋଟେ ହେଲା ରିଲେସନ୍ କାହା ଭିତରେ? ଭେଲୋସିଟି ବିଷୟରେ। ସେମିତି ୟାକୁ ଓଲଟେଇକି ଲେଖିଲେ ବି କ'ଣ ହେବ? ଆମେ ଜାଣିଛୁ ମ୍ୟୁ ଇକ୍ୱାଲ୍ ଟୁ ଆଉ ଗୋଟେ ଫର୍ମୁଲା ଅଛି ଏନ୍ ଲାମ୍ଡା ହେଲା। ଏନ୍ ଲାମ୍ଡା, ଏନ୍ଟା ହେଲା ଫ୍ରିକ୍ୱେନ୍ସି, ଲାମ୍ଡା ହେଲା ୱେଭ୍ ଲେନ୍ଥ। ହଁ, ଏଇଠି ଗୋଟେ ଟର୍ମ ଆସିଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ନା ତୁମର ଯେଉଁ ରିଫ୍ରାକ୍ସନ୍ କେସ୍ରେ ତୁମର ହେଉଛି ଫ୍ରିକ୍ୱେନ୍ସି କେତେବେଳେ ବି ଚେଞ୍ଜ ହେବ ନାହିଁ। ଲାଇଟ୍ର ଫ୍ରିକ୍ୱେନ୍ସିଟା କ'ଣ ହେବ? ଚେଞ୍ଜ ହେବ ନାହିଁ। ଚେଞ୍ଜ ହେବ କିଏ? Wavelength. So in this case frequency never be changed. ଏଗୁଡ଼ା ମୁଁ ଅଲରେଡ଼ି କହିସାରିଛି, ଖାଲି ଜଷ୍ଟ ରିକଲ୍ କରୁଛି ହେଲା। ଲାମ୍ଡା କ'ଣ? ଲାମ୍ଡା ଚେଞ୍ଜ ହେଇପାରିବ, ୱେଭ୍ ଲେନ୍ଥ may be change ହେଲା। ତାହେଲେ ଇଏ ଥିଲା formula mu equal n lambda। ତାହେଲେ ସେମିତି ଲେଖିପାରିବା। ତାହେଲେ ଏଇଠି ଯେଉଁ ଫ୍ରିକ୍ୱେନ୍ସି ଚେଞ୍ଜ ହେଉନି, ତାହେଲେ ଆମେ ଲେଖିପାରିବା ଫାର୍ଷ୍ଟ ମିଡ଼ିୟମ୍ ପାଇଁ mu one equal to n lambda one and mu two equal to କେତେ? N lambda two। ତାହେଲେ mu two by mu one equal to କେତେ ହେବ? N lambda two by n lambda one। ତାହେଲେ ଏନ୍ ଏନ୍ କଟିଯିବ, ରହିବ କେତେ? Lambda two by lambda one। ଏଇଟା ଗୋଟେ ଆମେ ଫର୍ମୁଲା ପାଇଗଲେ କାହା ସହିତ? ୱେଭ୍ ଲେନ୍ଥ ସହିତ। ତାହେଲେ ଏଇଭଳି ଆମେ ସବୁ ରିଫ୍ରାକ୍ଟିଭ ଇଣ୍ଡେକ୍ସର ବାହାର କରିଥିଲୁ formula in terms of velocity, in terms of wavelength, in terms of velocity of light, ଏଇସବୁ ବାହାର କରିଥିଲୁ। ଇଏ ଥିଲା ତମର ହେଉଛି ରିଫ୍ରାକ୍ଟିଭ ଇଣ୍ଡେକ୍ସ। ବୁଝିଗଲା? ସୋ ନେକ୍ସଟ କ୍ଲାସ୍ରେ ଆମେ ୟାର ଆଗକୁ ଯିବା, ତାପରେ ନେକ୍ସଟ ଡିସ୍କସନ୍ କରିବା ସେଇ ସିଙ୍ଗଲ ରିଫ୍ରାକ୍ଟିଂ ସର୍ଫେସ୍, ଆଉ ତୁମକୁ ମୁଁ ଦେଖେଇବି ସବୁ କରିକି ଲାଟେରାଲ ସିଫ୍ଟ କେମିତି ହେଉଛି ଗୋଟେ ଗ୍ଲାସ୍ ସ୍ଲାବ୍ରେ, ଆଉ ପ୍ରିନ୍ସିପଲ୍ ଅଫ୍ ରିଭର୍ସିବିଲିଟି କ'ଣ ଥିଲା, ସବୁ ନେକ୍ସଟ କ୍ଲାସ୍ ଡିସ୍କସନ୍ କରିବା, ହେଲା। ସୋ I Hope ବୁଝିପାରିଥିବ ସମସ୍ତେ। Thank you.